ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୁଁ ଆପଣମାନଙ୍କୁ ପୂଜାସ୍ ଫ୍ଲେଭର ହାଉସ୍କୁ ସ୍ୱାଗତ ଜଣାଉଛି। ଆଜି ମୋତେ ମୋ ଭାଇ କହିଲା, ଛୁଆ ଗୋଟେ ଆଜି ନ୍ୟୁ ରେସିପି ବନାନା। ମୁଁ ପଚାରିଲି, ଭାଇ କି ରେସିପି ବନେଇବି କହନା? ତେବେ ଭାଇ କହିଲା, ଆଜି ଆମର ଘର ତିଆରି ନଡ଼ିଆ ଲଡ଼ୁ ବନା। ମୁଁ କହୁଛି, ହଉ ଠିକ୍ ଅଛି ଭାଇ, ବନେଇବି। ଆଉ ତାପରେ ମାଆକୁ ଡାକି ଆଣିଲି। ମୁଁ କହିଲି, ଏ ମା, ଆଇନା ନଡ଼ିଆ ଲଡ଼ୁ ବନେଇବା। ମା କହିଲା, ହଉ ମା, ନଡ଼ିଆଟାକୁ କୁରିଦେ। ମୁଁ ନଡ଼ିଆ କୁରିତେ ଆରମ୍ଭ କରିଦେଲି। ନଡ଼ିଆଟାକୁ ଏମିତି କୁରା କୁରିଲି ଯେ, ଏତେ ଜୋର କୁରିଲି ଯେ ସାଏଁ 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 ସାଙ୍ଗେ ସାଙ୍ଗେ କୁରିକି ସାରିଦେଲି ନଡ଼ିଆଟାକୁ କୁରି। ନଡ଼ିଆ କରି ସାରିଦେଲି। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ନଡ଼ିଆ କୁରା, ଚିନି, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇ ନେଇଛି, ଆଉ ତେଜପତ୍ର ଏବଂ ଗୁଜୁରାତି ନେଇ ନେଇଛି। ଆସନ୍ତୁ ଆଜି ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଘର ତିଆରି ନଡ଼ିଆ ଲଡ଼ୁ। ଏବେ କରେଇ ବସେଇ ନେବା। କରେଇ ଗରମ ହେବା ପରେ ଏଥିରେ ନଡ଼ିଆ କୁରା ପକାଇ ନେବା। ନଡ଼ିଆ କୁରାକୁ ପକାଇ ନେବା ପରେ ୟାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିବା ପରେ ଏଥିରେ ଚିନି ପକାଇ ଭଲ ଭାବରେ ଭାଜି ନେବା। ଆମେ ଚିନି ପକାଇ ନେଇଛେ, ଏଇଲା ଆମେ ଘାଣ୍ଟିବା ବନ୍ଦ କରିବା ନାହିଁ, ନହେଲେ ଲାଗିଯିବ। ଭଲ ଭାବରେ ସବୁବେଳେ ଘାଣ୍ଟୁଥିବା। ବର୍ତ୍ତମାନ ଆମେ ଧୋଇକି ତେଜପତ୍ର ପକାଇ ନେବା। ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଏଥିରେ ଡ୍ରାଏ ଫ୍ରୁଟ୍ସ ଅଳ୍ପ ପକାଇବା। ଏହି ଭାବରେ ଛୋଟ ଛୋଟ କରି କାଟି ନେବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ। ଡ୍ରାଏ ଫ୍ରୁଟ୍ସ କଟା ସରିବା ପରେ ଆମେ ଗୁଜୁରାତିକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରି କୁଟି ନେବା। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଆମେ ଗୁଜୁରାତିକୁ ଗୁଣ୍ଡ କରି ରଖିଥିବା ସେଇ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଗୁଜୁରାତି ଗୁଣ୍ଡ ପକାଇ ସାରି ତାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ୟାକୁ କାଢ଼ି ନେବା, ଗୋଟେ ଥାଳିରେ କାଢ଼ି ନେବା। ତେଜପତ୍ର ଗୁଡ଼ିକୁ ବର୍ତ୍ତମାନ କାଢ଼ି ନେବା। ଗରମ ଗରମ ଆମେ ପ୍ରସ୍ତୁତ କରିବା ଲଡ଼ୁ। ଥଣ୍ଡା ହେଇଗଲେ ଗରମ ଗରମ ବର୍ତ୍ତମାନ ଆମେ ଲଡ଼ୁକୁ ପ୍ରସ୍ତୁତ କରିବା। ଲଡ଼ୁଟିକୁ ଭଲ ଭାବରେ ଜୋର ଜୋର ପ୍ରେସ୍ କରିକିନା ଦବେଇବେ, ତେବେ ଲଡ଼ୁଟି ପୁରା ଭିତରୁ ଭଲ ଭାବରେ ସେଟ୍ ହେଇ ଆସିବ। ସବୁ ଲଡ଼ୁ ଗୁଡ଼ିକୁ ଏହିପରି ଭାବରେ ଗୋଲ କରିନେବା। ବର୍ତ୍ତମାନ ଏହିପରି ଭାବରେ ସବୁ ଲଡ଼ୁ ଗୁଡ଼ିକୁ ବନେଇ ନେବା। ଲଡ଼ୁ ଗୁଡ଼ିକୁ ବନେଇ ସାରିବା ପରେ ଲଡ଼ୁ ଗୁଡ଼ିକୁ କାଢ଼ି ନେବା। ଏହିପରି ଭାବରେ ଲଡ଼ୁ ଗୁଡ଼ିକୁ ରଖିନେବା। ଲଡ଼ୁ ଗୁଡ଼ିକ ରଖିବା ପରେ ୟା ଉପରେ କାଟି ରଖିଥିବା କାଜୁକୁ ଦେବା। କାଜୁ ଦେଇ ସାରିଲା ପରେ ଛୋଟ ଛୋଟ କାଟି ନେଇଥିବା ଆଲମଣ୍ଡ କଟାକୁ ମୁଁ ନେଇ ଭଲ ଭାବରେ ସଜାଇ ନେଲି। ବର୍ତ୍ତମାନ ଭାଇର ଫରମାଇଶରେ ତିଆରି ହେଇଗଲା ସ୍ୱାଦିଷ୍ଟ ଘର ତିଆରି ନଡ଼ିଆ ଲଡ଼ୁ। ଏବେ ଆପଣମାନେ ଅତି ସହଜ ଉପାୟରେ ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ ଘରେ ତିଆରି କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଛି ଓ କେମିତି ଟେଷ୍ଟ ହୋଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।